ନମସ୍କାର। ଚାମେଲି ଓଝା, ସରପଞ୍ଚ ତିଖିରି, ଯାହା କରିଛି ଭଲ କରିଛି। ମୁଁ ତ ଜଣେ ମହିଳା ହିସାବରେ ତମ ସାଙ୍ଗରେ ଅଛି, ବହୁତ ମହିଳା ତମ ସାଙ୍ଗରେ ଅଛନ୍ତି। ଚାମେଲି ତା ପାଇଁ ଲଢ଼ୁନି, ଚାମେଲି ତା ପଞ୍ଚାୟତ ପାଇଁ ଲଢ଼ୁଛି, ଚାମେଲି ତା ଲୋକଙ୍କ ପାଇଁ ଲଢ଼ୁଛି। ଅସୁବିଧା କୋଉଠି ଅଛି? ବିଡ଼ିଓ ମହୋଦୟ, ଟିକେ ଆପଣଙ୍କର ରେକର୍ଡ ଦେଖାନ୍ତୁ, କୋଉ ପଞ୍ଚାୟତକୁ କେତେ ପଇସା ଦେଇଛନ୍ତି, ଚାମେଲିକି କେତେ ପଇସା ଦେଇଛନ୍ତି, ଚାମେଲିର କାମ କେତେ ହେଇଛି, କେତେ ବିଲ୍ ହେଇଛି ଦେଖାନ୍ତୁ। କାହିଁ ଚାମେଲିକି ଆପଣ ବନ୍ଦ କରୁଛନ୍ତି କାମ କରିବାରେ? କ'ଣ ଆପଣଙ୍କର ଉଦ୍ଦେଶ୍ୟ ଅଛି? ମହାକାଳପଡ଼ା ବିଡ଼ିଓ, କାହିଁକି ଆପଣ ବନ୍ଦ କରୁଛନ୍ତି? ଜଣେ ନିର୍ବାଚିତ ପ୍ରତିନିଧି ଚାମେଲି ଓଝା। ଚାମେଲି ଭିଡ଼ିଓଗ୍ରାଫି କଲା, ଖୁବ୍ ଭଲ କରିଛି। ଚାମେଲି ଭିଡ଼ିଓଗ୍ରାଫି କରିଛି, ଖୁବ୍ ଭଲ କରିଛି। କାହିଁକି ନା ଆପଣ ଡରୁଛନ୍ତି କାହିଁକି? ଭିଡ଼ିଓ କଲେ କିଏ ଡରେ? ଚୋର ଯିଏ ଡରେ, ଖଣ୍ଟ ଯିଏ ଡରେ, ଯିଏ ଖରାପ କାମ କରେ ସିଏ କ୍ୟାମେରାକୁ ଡରେ, ଭିଡ଼ିଓକୁ ଡରେ। ଚାମେଲି ତ ଭଲ କାମ କରୁଥିଲା, ଭିଡ଼ିଓ କରୁଥିଲା, କ'ଣ ଅସୁବିଧା ହେଲା? ଯଦି ଚାମେଲି ଭିଡ଼ିଓ ନ କରିଥାନ୍ତା, ତାହେଲେ କ'ଣ କିଏ ଦେଖିପାରିଥାନ୍ତେ ଚାମେଲି କି ଏତେ ଲୋକ ଘେରିଛନ୍ତି? ଗୋଟେ ମହିଳାକୁ ଚାରିଆଡେ ପୁରୁଷ ଘେରିକି ତା ଫୋନ ଛଡଉଛନ୍ତି। ଆରେ, ଫୋନ କାହିଁ ଛଡଉଥିଲ? କାହିଁ ଫୋନ ଛଡଉଥିଲ? ଚୋର ମନ ଚୋର ଗଣ୍ଠିଲିରେ, ସେଇଥିପାଇଁ ଫୋନ ଛଡଉଥିଲ। ତମେ ଜାଣିଛ ଚାମେଲି କାହିଁକି ଭିଡ଼ିଓ ରେକର୍ଡିଂ କରୁଥିଲା? ଦେଖ, ଯଦି ଭିଡ଼ିଓ ରେକର୍ଡିଂ ନ ହେବ, ତାହେଲେ ତମେ କ'ଣ ଯୋଉ କଣାସରେ ଯୋଉ ପନିକିରେ ହାଣିକି ଯୋଉ ଗାଡ଼ି ଚଢା ହଉଥିଲା, ତାକୁ କ'ଣ କିଏ ଲୋକଲୋଚନକୁ ଆଣିପାରିଥାନ୍ତେ? କେହି ଜାଣିପାରିଥାନ୍ତେ? ଯଦି ଭିଡ଼ିଓ ଜଣେ ନ କରିଥାନ୍ତା, ଯୋଉ ବ୍ରହ୍ମପୁରରେ ଯୋଉ କଟୁରୀରେ ହାଣୁଥିଲେ ବିଭତ୍ସ ଭାବରେ, ସେଇଟା କ'ଣ କିଏ ଦେଖିପାରିଥାନ୍ତେ? ଯଦି ଭିଡ଼ିଓ ନ ହେଇଥାନ୍ତା, ଭିଡ଼ିଓଗ୍ରାଫି, ତାହେଲେ ସୌମ୍ୟରଞ୍ଜନ, କନେଷ୍ଟବଳ ସୌମ୍ୟରଞ୍ଜନକୁ ଯୋଉ ଦିନ ଦ୍ୱିପହରରେ ଏତେ ଲୋକ ଭିଡ଼ ଭିତରେ ହାଣୁଥିଲେ, ତାହା କ'ଣ କେବେ ପଦାକୁ ଆସିପାରିଥାନ୍ତା? ଆପଣମାନେ ଜାଣିପାରିଥାନ୍ତେ? ଏମିତି ଅନେକ ଜିନିଷ ଅଛି, ଭିଡ଼ିଓ କରିବାର ଆବଶ୍ୟକତା ଅଛି। ଆବଶ୍ୟକତା ଏଇଥିପାଇଁ ଅଛି, ଯଦି ଭିଡ଼ିଓ କରିବ ତାହେଲେ କିଛି ଲୋକ ସୁଧୁରିକିନା ଭଲ କାମ କରିବେ, ସରକାର ମଧ୍ୟ ସୁଧୁରିବେ, ଭୁଲ ମଧ୍ୟ ଦେଖିବେ। ଭିଡ଼ିଓ କରିବାର ଅସୁବିଧା କୋଉଠି ରହିଲା? ଚାମେଲି ଭିଡ଼ିଓ କରିଛି, ମୁଁ ତାକୁ ସମର୍ଥନ କରୁଛି। ଚାମେଲି କିଛି ଭୁଲ କରିନି। ଆଉ ଯୋଉ ଏସପି ମହୋଦୟ କହୁଛନ୍ତି ଚାମେଲି ତାଙ୍କର ଏସ୍ଆଇ ଆଉ ଦି ଜଣ ମହିଳାକୁ ତଣ୍ଟି ଚିପି ଦଉଥିଲା, କାମୁଡ଼ି ଦଉଥିଲା, ସେମାନଙ୍କୁ ଗୋଟେ କାମ କରନ୍ତୁ ଏସପି ମହୋଦୟ, ଆପଣ ସେମାନଙ୍କୁ ଭିଆରଏସ୍ ଦେଇକି ଘରେ ବସେଇ ଦିଅନ୍ତୁ। ଯଦି ଚାମେଲି ଭଳି ଗୋଟେ ଏତେ ଦୁର୍ବଳ, ଏତେ ପତଳା ଝିଅଟେ, ଗୋଟେ ମାନେ ଅନମ୍ୟାରିଡ ଝିଅଟେ ଆପଣଙ୍କର ତିନି ତିନି ଜଣ ପୋଲିସର ମହିଳା ପୋଲିସ କର୍ମଚାରୀ ମାନଙ୍କୁ ଧକ୍କା ମାରିଲା, କାମୁଡ଼ି ଦେଲା, ବେକ ଚିପି ଦେଲା, ତାହେଲେ ଚାମେଲି ତ ଭଲ ଷ୍ଟ୍ରେନ୍ଥରେ ଅଛି। ଚାମେଲିକି ପୋଲିସ ଲାଇନରେ ରଖନ୍ତୁ। ଆପଣ ଯୋଉ ପୋଲିସରେ ଯାହାକୁ ରଖିନାହାନ୍ତି, ତାଙ୍କୁ ବିଦା କରିଦିଅନ୍ତୁ। ଏ ମିଛ ଗପ କାହାକୁ ଶୁଣଉଛନ୍ତି? ମିଛ ଗପ କାହାକୁ ଶୁଣଉଛନ୍ତି? ବୁଝିଲେ? ଆପଣଙ୍କ ପାଖରେ ଯୋଉ ସିସିଟିଭି, ମିଛ ମିଛ ସିସିଟିଭି ଯୋଉ କାଟି କାଟିକି ସବୁ ଦଉନାହାନ୍ତି, ଆଉ ତ ସିସିଟିଭି ଥିବ, ସିସିଟିଭି ଫୁଟେଜ ନାହିଁ ଚାମେଲି କାମୁଡ଼ି ଦେବାର, ଚାମେଲି ତଣ୍ଟି ଚିପି ଦେବାର, ସେ ସିସିଟିଭି ଫୁଟେଜ କୁଆଡେ ଗଲା? କୁଆଡେ ଗଲା? ଓହୋ, ଯେତିକି ଆପଣ ଦେଖେଇବାକୁ ଚାହୁଁଛନ୍ତି ମିଛ, ଆପଣ ସେତିକି ଦେଖାଉଛନ୍ତି। ଆପଣ ଭାବୁଛନ୍ତି ଆପଣ ଏକା ସତ କଥା କହୁଛନ୍ତି, ଆପଣ ଏକା ଚାଲାକି, ଆଉ ସବୁ ମିଛ। ବୁଝିଲେ? ବିଲେଇ ବେଳେ ବେଳେ ଆଖି ବୁଜିକି କ୍ଷୀର ପିଏ। ପାହାରଟା ହେଲେ ବିଲେଇ ମଧ୍ୟ ଜାଣିପାରେ, ମୁଁ ଆଖି ବୁଜିକି କ୍ଷୀର ପିଇଲେ ଲୋକ ତାକୁ ଦେଖନ୍ତି। ଆପଣ ଭାବୁଛନ୍ତି ଆପଣ ଯାହା ଭୁଲ କରୁଛନ୍ତି ଲୋକ ଜାଣୁନାହାନ୍ତି। ଲୋକ ସବୁ ଜାଣୁଛନ୍ତି, ଲୋକ ସବୁ ଜାଣୁଛନ୍ତି। କାହିଁ ଯାଇଥିଲା ଆଇଆଇସି ତାକୁ ଆଣିବା ପାଇଁ? କ'ଣ ତା ନାଁରେ ଥିଲା କେସ୍? କ'ଣ ଏଫଆଇଆର ଥିଲା? କାହିଁ ତା ଫୋନ ଛଡଉଥିଲେ? କାହିଁ ତା ଫୋନ ଛଡଉଥିଲେ? ଆଜ୍ଞା ଦେଖନ୍ତୁ, ଯଦି ସିସିଟିଭି ଫୁଟେଜ ଆପଣ ବାହାର କରିପାରିଲେ ଚାମେଲିର, ଦୟାକରି ଡିଜି ସାହେବ ସବୁ ସିସିଟିଭି ଫୁଟେଜ ବାହାର କରନ୍ତୁ। ଯେତେବେଳେ ରାକେଶ ବେହେରା ବାରଙ୍ଗର ତାକୁ ନେଇକି ଥାର୍ଡ ଡିଗ୍ରୀ ଦେଇକି ବାଡଉଥିଲେ, ସେ ସିସିଟିଭି ଫୁଟେଜ ଅଛି ନା? ଅଛି ନା? ଯେତେବେଳେ ଖଲିକୋଟ ରେ ଥାନାରେ ଆପଣ ଦିବ୍ୟାଙ୍ଗକୁ ବାଡେଇ ବାଡେଇ ମାରିଦେଲେ, ସେ ସିସିଟିଭି ଫୁଟେଜ ଟିକେ ଦଉନାହାନ୍ତି। ସବୁ ସିସିଟିଭି ଫୁଟେଜ ଦିଅନ୍ତୁ। ଯୋଉଟା ଆପଣଙ୍କୁ କ୍ଲିନଚିଟ୍ ଦେବାକୁ ଆପଣ ସିସିଟିଭି ଫୁଟେଜ ଦଉଛନ୍ତି। ଆପଣ ଦୁଧ କା ଧୁଲା ବୋଲି ଭାବୁଛନ୍ତି ଆପଣଙ୍କ ଡିପାର୍ଟମେଣ୍ଟ। ଆପଣଙ୍କ ଡିପାର୍ଟମେଣ୍ଟ ସବୁଠୁ ଏବେ କରପ୍ଟ ଡିପାର୍ଟମେଣ୍ଟ ହେଇକି ଅଛି। ଆପଣଙ୍କ ଡିପାର୍ଟମେଣ୍ଟ ସରକାରୀ ଗୁଣ୍ଡା ହେଇଯାଇଛି, ସରକାରୀ ଗୁଣ୍ଡା। ପଚାରନ୍ତୁ ଲୋକଙ୍କୁ, କାହା କାମରେ ଲାଗୁଛନ୍ତି ପୋଲିସ? କାହା କାମରେ ଲାଗୁଛନ୍ତି? ଆଜ୍ଞା, ଆପଣ ଡିଜି ସାହେବ, ଆପଣଙ୍କ ପୋଲିସ ଦି ଦି ଜଣଙ୍କୁ ପୁରା ବାଲି ମାଫିଆ ଗାଡି ଚଢେଇ ମାରିଦେଲେ, ଆପଣ କିଛି କହିପାରିଲେନି। କଣ କହିବେ ଆପଣ? ଏଇଆ ଚାଲିଛି ଏ ସରକାରୀ ଏଇଆ।
ଆଜ୍ଞା ଡିଜି ସାହେବ, ମୁଁ ଆପଣଙ୍କୁ ମଧ୍ୟ ଖୁବ ସମ୍ମାନ କରେ। ଆପଣ ସେଇ ଲୋକ ଯିଏ ଡି ବ୍ରଦର୍ସକୁ ଗୋଡେଇକି ଧରିଥିଲେ ମୋ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ। ଆପଣ ସେଇ ଲୋକ ଯିଏ ଯାଇକିନା ଗ୍ରାମ ଷ୍ଟେନର ହତ୍ୟାକାରୀକି ମଧ୍ୟ ଧରିଥିଲେ ଜଙ୍ଗଲରୁ। କିନ୍ତୁ କାହିଁକି ଆଜି ଯେତେବେଳେ ସରକାର ବଦଳେ, ସରକାରଙ୍କର ମାନସିକତା ବଦଳିଯାଏ। ଆପଣ ଆଜି ସେଇ ମାନସିକତାରେ କାମ କରୁଛନ୍ତି। ମୁଁ କହିବି, ଚାମେଲି ଯାହା କରିଛି ଭଲ କରିଛି। ଚାମେଲି ଲୋକଙ୍କ ପାଇଁ କାମ କରୁଛି। ଦୟାକରି ଦେଖନ୍ତୁ, ଲୋକମାନଙ୍କ ପାଇଁ କାମ କରୁଥିବା ମହିଳାକୁ ଆପଣ କାମ କରେଇ ଦଉନାହାନ୍ତି। ଏଇ ହଉଛି ବିଜେପିର ନାରୀ ବନ୍ଧନ। ଏଇଥିପାଇଁ କହୁଛନ୍ତି 33% ରିଜର୍ଭେସନ। ଆଚ୍ଛା, 22ଟି ମଦ ଦୋକାନ ମହିଳାଙ୍କୁ ଯାଇକି ଆପଣ ସଶକ୍ତ କରିବାକୁ ଚାହୁଁଛନ୍ତି। ମଦ ଦୋକାନ ଯାଇକି ମହିଳା ସଶକ୍ତ ହୁଅନ୍ତୁ, କିନ୍ତୁ ଚାମେଲି ଓଝା ଭଳି ଜଣେ ଲଢୁଆ ନାରୀ ନେତ୍ରୀ, ଜଣେ ଲଢୁଆ ମହିଳା, ଲଢୁଆ ଝିଅ, ତାକୁ ଆପଣ ମାରିଦେବାକୁ ଚାହୁଁଛନ୍ତି। ତାକୁ ଆପଣ ତାର କାମ କରୁନାହାନ୍ତି, ତାକୁ ଆପଣ ମେଣ୍ଟାଲି ଭାଙ୍ଗି ଦେବାକୁ ଚାହୁଁଛନ୍ତି। ମନେ ରଖିଥାନ୍ତୁ, ଚାମେଲି ଓଝାଙ୍କ ସାଙ୍ଗରେ ସବୁ ମହିଳା ଅଛନ୍ତି, ମୁଁ ମଧ୍ୟ ଅଛି। ମୁଁ ମଧ୍ୟ ତାଙ୍କୁ ସପୋର୍ଟ କରୁଛି। ଯାହା କରିଛି ଭଲ କରିଛି।